ଆସନ୍ତାକାଲି କାର୍ତ୍ତିକ ମାସ କର୍ତ୍ତୃପକ୍ଷ ଷଷ୍ଠୀ ତିଥିରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବନଲାଗି କରାଯିବ। ଏଥିପାଇଁ ଦ୍ୱିତୀୟ ଭୋଗ ମଣ୍ଡପ ନୀତି ପରେ ଅପରାହ୍ନରେ ପ୍ରାୟ 3ରୁ 4 ଘଣ୍ଟା ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ, ସରକାରୀ ଅନୁଦାନ ପ୍ରାପ୍ତି ଓଡ଼ିଆ ଓ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ହେଲା ଆରମ୍ଭ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ଯକୃତ ପ୍ରତିରୋପଣ ପାଇଁ ଆଜିଠାରୁ ରୋଗୀଙ୍କ ନାମ ପଞ୍ଜୀକରଣ କରାଯିବ। ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ। 108 ପୌର ସଂସ୍ଥାରେ ହେବ ନିର୍ବାଚନ। 9ରେ ଚିଠା ବିଜ୍ଞପ୍ତି ଜାରି। ଏଥର ରାଉରକେଲା, ସମ୍ବଲପୁର ମହାନଗର ନିଗମରେ ହେବନି। ଏଥର ବାଦ୍ ପଡ଼ିବେ କେନ୍ଦ୍ରାପଡ଼ା, ନୂଆପଡ଼ା ଓ ଓଡ଼ଗାଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ଶୁଖିଲା ରହିବ। ଏନେଇ ରାଜ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ସମାରୋହ। ତିନି ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ହେଲେ ପୁରସ୍କୃତ। ପୁରସ୍କୃତ କଲେ ରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଆସନ୍ତା ନଭେମ୍ବର 9 ତାରିଖ ସୁଦ୍ଧା ୱାର୍ଡ ସୀମା ନିର୍ଦ୍ଧାରଣ ଓ ସ୍ଥାନ ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲାପାଳଙ୍କୁ ଦିଆଗଲା ନିର୍ଦ୍ଦେଶ। ଅକ୍ଟୋବର ମାସ ଶେଷ ହୋଇନି, କିନ୍ତୁ ଛତିଶଗଡ଼ ସରକାର କଲମା ଗେଟ୍ ବନ୍ଦ କରିବା ଆରମ୍ଭ କରିଦେଲେଣି। ଶୀର୍ଷ ସ୍ତରରେ ରହିପାରୁନି ହୀରାକୁଦ ପାଣି। କଲମାର 60 ଗେଟ୍ ବନ୍ଦ, ଛଅଟି ଖୋଲା। ଆସୁଛି ଲାଲିନା, ଏଥର ସମଗ୍ର ଦେଶକୁ ଥରାଇବ। ଉତ୍ତର ଭାରତରେ ଜାନୁଆରୀରୁ ଫେବୃଆରୀ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରହିବ। ପ୍ରଶାନ୍ତ ମହାସାଗରରୁ ଋତୁକାଳୀନ ସୃଷ୍ଟି ହେଉଥିବା ଶୀତଳ ବାୟୁକୁ ଲାଲିନା କୁହାଯାଏ, ଯାହା ସମଗ୍ର ବିଶ୍ୱକୁ ପ୍ରଭାବିତ କରିଥାଏ। 30,000 ଟପିଲା ଇଲେକ୍ଟ୍ରିକ୍ ସ୍କୁଟର ସିମ୍ପଲ ୱାନ୍ର ପ୍ରି ବୁକିଂ। ସିଙ୍ଗଲ ଚାର୍ଜରେ ଦୌଡ଼ିବ 236 କିଲୋମିଟର। ଆର୍ୟନ ଖାଁ ମାମଲାରେ ବିଭିନ୍ନ ମୋଡ଼। ଲାଞ୍ଚ କାରବାର ହୋଇଥିବା ଦାବି କଲେ ସାକ୍ଷୀ, ସ୍ୱୀକାର କଲା ଏନସିବି। ଉତ୍ତରପ୍ରଦେଶବାସୀଙ୍କୁ 5200 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୋଦି। ଉତ୍ତରପ୍ରଦେଶ ଗସ୍ତ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ। ନଭେମ୍ବରରେ 7 ଦିନ ବନ୍ଦ ରହିବ ବ୍ୟାଙ୍କ। ରାଜ୍ୟରେ ପାଳନ ହେଉଥିବା ପର୍ବ ଆଧାରରେ ଅତିରିକ୍ତ ଛୁଟି ହେବ। ବାରାଣାସୀରେ ପିଏମ୍ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ। ପାକିସ୍ତାନ ମ୍ୟାଚ୍ ଜିତିବା ପରେ ଭାରତକୁ ପରିହାସ କରିବା ସହ ନିଜର ପ୍ରତିକ୍ରିୟା ରଖିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।